ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଜପତି ଜିଲ୍ଲାର ସ୍ଥିତି ବେହାଲ ହୋଇଯାଇଛି। ଜିଲ୍ଲାର ବସ୍ତ୍ରୀଗୁଡ଼ା, ପେକଟ, ମହେନ୍ଦ୍ରଗିରି, ଅଢ଼େଇ ଆଦି ସ୍ଥାନରେ ଭୂସ୍ଖଳନ ହୋଇଥିବା ବେଳେ ବିଭିନ୍ନ ଜନବସତିରେ ବନ୍ୟାଜଳ ପ୍ରବେଶ କରିଛି। ଭୂସ୍ଖଳନ ଯୋଗୁଁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ନିଖୋଜ ଅଛନ୍ତି। ସେପଟେ ମହେନ୍ଦ୍ରଗିରିରେ ଫସି ରହିଥିବା ପର୍ଯ୍ୟଟକଙ୍କୁ ବିଳମ୍ବିତ ରାତିରେ ଉଦ୍ଧାର କରାଯାଇଛି। ବଂଶଧାରା ନଦୀ ଫୁଲିବାରେ ଲାଗିଛି, ତେଣୁ ସ୍ଥିତି ଆହୁରି ଗମ୍ଭୀର ହେବାର ଆଶଙ୍କା ରହିଛି। ଯେଉଁପରି ଭାବରେ ସ୍ଥିତି ଉପରେ ନଜର ରଖାଯାଇଛି, ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳଙ୍କ ସହ ସ୍ଥିତି ନେଇ ଆଲୋଚନା କରିଛନ୍ତି। ଆଜି ଖଣିମନ୍ତ୍ରୀ ବିଭୂତିଭୂଷଣ ଜେନା ଗଜପତି ଜିଲ୍ଲା ଗସ୍ତ କରି ସ୍ଥିତି ପରଖିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ କରିବା ନେଇ କହିଛନ୍ତି। ତେବେ ଯେମିତି ଭାବରେ ମହେନ୍ଦ୍ରଗିରିରେ 24 ଜଣ ପର୍ଯ୍ୟଟକ ଫସିଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇ ସେମାନଙ୍କର ଗନ୍ତବ୍ୟସ୍ଥଳକୁ ପଠାଇ ଦିଆଯାଇଛି। ଏବଂ ଆଜି ଭୋର ସମୟରେ ମନ୍ତ୍ରୀ ପେକଟ ଗାଁକୁ ଯାଇ ସ୍ଥିତି ପରଖିବା ସହ ନିଖୋଜ ବାପା ପୁଅଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି। ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ତରଫରୁ, ଅଗ୍ନିଶମ ବିଭାଗ ତରଫରୁ 3ଟି ଟିମ୍ ଗଠନ କରାଯାଇ ବାପ ପୁଅଙ୍କୁ ଖୋଜା ଚାଲିଛି। ଗତକାଲି ଯେଉଁ ଦୃଶ୍ୟ ସାମ୍ନାକୁ ଆସିଥିଲା ଗଜପତି ଜିଲ୍ଲାରୁ, ଲଘୁଚାପ ଜନିତ ଲଗାଣ ବର୍ଷାରେ ସ୍ଥିତି ବେହାଲ ହୋଇଯାଇଛି ଗଜପତି ଜିଲ୍ଲାର। ଏବଂ ସେଥିରେ ଯେଉଁପରି ଭାବରେ ପାହାଡ଼ ଧସିଥିଲା, ଭୂସ୍ଖଳନ ହୋଇଥିଲା ଏବଂ ସେଥିରେ ବିଭିନ୍ନ ଜନବସ୍ତିରେ ବନ୍ୟା ଜଳ ତ ପ୍ରବେଶ କରିଛି, ତା ସହିତ ଅଢ଼େଇ ପାଖରେ ଥିବା ପାହାଡ଼ ଧସିବାରୁ ବାପ ପୁଅଙ୍କର ପତ୍ତା ମଧ୍ୟ ମିଳୁନାହିଁ। ଗୁମା ବ୍ଲକ ଅଢ଼େଇ ନିକଟରେ ପାହାଡ଼ ଧସିବାରୁ ବାପ ପୁଅଙ୍କର ପତ୍ତା ମିଳୁନାହିଁ ଏବଂ ଅନୁମାନ କରାଯାଉଛି କି ସେମାନେ ହୁଏତ ଧସିଥିବା ଅଂଶ ତଳେ ଫସିକି ରହିଯାଇଥାଇପାରନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ପ୍ରଶାସନ ଚେଷ୍ଟା କରୁଛି। ଅଗ୍ନିଶମ ବିଭାଗର 3ଟି ଟିମ୍ ଘଟଣାସ୍ଥଳରେ ଅଛନ୍ତି, ସେମାନେ ବି କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। କିପରି ସେମାନଙ୍କୁ ଉଦ୍ଧାର କରାଯାଇପାରିବ ସେ ନେଇ ପ୍ରୟାସ କରାଯାଉଛି। ଏବଂ ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଘଟଣାର ନିଜେ ସମୀକ୍ଷା କରିଛନ୍ତି। ମହେନ୍ଦ୍ରଗିରିରେ 24 ଜଣ ପର୍ଯ୍ୟଟକ ଫସିଥିଲେ, ସେମାନଙ୍କୁ ଥାନାକୁ ଅଣାଯାଇ ଉଦ୍ଧାର କରାଯାଇ ଥାନାକୁ ଅଣାଯାଇଥିଲା ଏବଂ ତାପରେ ସେମାନଙ୍କୁ ମଧ୍ୟ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ପଠାଇ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ନିଜେ ଘଟଣାସ୍ଥଳକୁ ଯାଇଥିଲେ, ଗଜପତିକୁ ଯାଇଥିଲେ ଏବଂ ସେଠାରେ ଚର୍ଚ୍ଚା କରିଛନ୍ତି, ଆଲୋଚନା କରିଛନ୍ତି ସ୍ଥାନୀୟ ଲୋକଙ୍କ ସହ, ତା ସହିତ ଯେଉଁ ବାପ ପୁଅ ନିଖୋଜ ଅଛନ୍ତି ସେମାନଙ୍କ ପରିବାର ସହ ଆଲୋଚନା ବି କରିଛନ୍ତି।
ଲୋକଙ୍କର ତ ନିଖୋଜ ହେଇଥିବାର କଥା କହୁଛନ୍ତି। ଯେଉଁଭଳି ଭାବେ ଭୂସ୍ଖଳନ ଏଠି ହେଇଛି ଆପଣମାନେ ଦେଖୁଥିବେ ମଧ୍ୟ। ଇଏ ହେଉଛି ସେଇ ଜାଗା ଯେଉଁଠିକି କାର୍ତ୍ତିକ ଶବର ମଧ୍ୟ ସେଇଠି ଥିବାର ସେ ସମୟରେ ଜଣେ ଦେଖିଥିବା ଲୋକ ମଧ୍ୟ କହିଲେ ସେ ପାଖରେ କି ତାଲାବଙ୍ଗ ଅଞ୍ଚଳ ଏଇଠି ହଠାତ୍ ଯଦି ବର୍ଷା ହେବ ଜବରଦସ୍ତ କରି ସ୍ରୋତ ବି ଅଛି। ଏ ଯେଉଁ ତାଲାବଙ୍ଗ ନଦୀର ମଧ୍ୟ ମୋଡ଼ ବି ବଦଳି ଯାଇଛି, ସେପଟେ ପଳେଇଛି। ପୁରା ପ୍ରବଳ ପରିମାତ୍ରାରେ ଏଠି ଭୂସ୍ଖଳନ ହେଇଛି ମଧ୍ୟ। ଏବଂ କାର୍ତ୍ତିକ ରାଜିକ ବାପା ପୁଅ ପୁରା ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଚାଲିଛି, ଏବେ ସକାଳୁ ବଢ଼େଇ ଦିଆଯାଇଛି। ଅଗ୍ନିଶମ ବିଭାଗ ତ ପୁରା ଅଧିକାରୀମାନଙ୍କ ସହିତ ଏଠି ଦାସବାବୁ ଅଛନ୍ତି ମଧ୍ୟ, ପୋଲିସ ପ୍ରଶାସନ ଏଠି ଦାୟିତ୍ୱରେ PIITD ଅଛନ୍ତି, ତହସିଲଦାର, BDO ସମସ୍ତେ ଥିଲେ। ସମସ୍ତଙ୍କ ତରଫରୁ ଉଦ୍ଧାର କାର୍ଯ୍ୟକୁ ବ୍ୟାପକ କରାଯାଇଛି ଏବଂ ମୁଁ ଆଶା କରୁଛି ଆହୁରି ବ୍ୟାପକ ଢଙ୍ଗରେ କରାଯିବ। ବଡ଼ ମେସିନ୍ ଟିକେ ହିଟାଚି ବାଲା ମେସିନ୍ ବି ଆସିବ, ତାକି ସେ ବଡ଼ ବଡ଼ ପଥର ଆସିକି ରାସ୍ତାରେ ବି ପଡ଼ିଯାଇଛି। ନାଇଁ, ଲୋକଙ୍କର ତ
ସ୍ଥିତି ସୁଧାରିବା ପାଇଁ ଜୋରଦାର ପ୍ରୟାସ କରାଯାଉଛି ଏବଂ ଅନ୍ୟପକ୍ଷରେ ନିଜେ ମନ୍ତ୍ରୀ ବିଭୂତିଭୂଷଣ ଜେନା ସ୍ଥିତିକୁ ସମୀକ୍ଷା କରିଛନ୍ତି, ଲୋକଙ୍କ ସହ ଆଲୋଚନା କରିଛନ୍ତି, ଉଦ୍ଧାରକାରୀ ଟିମ୍ ସହ ଆଲୋଚନା କରିଛନ୍ତି। ସହଯୋଗୀ ବାସୁଦେବ ଦାସ ଅଛନ୍ତି ଆମ ଫୋନ ଲାଇନରେ। ବାସୁଦେବ, ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, କିଛି ପତା ମିଳିଲାଣି?
ହଁ ବନ୍ଦିତା, ଗତକାଲି ଠାରୁ ପେକଟ ଗ୍ରାମରେ ଅଗ୍ନିଶମ କର୍ମଚାରୀ ମାନେ ଚେଷ୍ଟା ଚଲେଇଛନ୍ତି ସେ ଦୁଇ ଜଣଙ୍କ ବାପା ପୁଅକୁ ଖୋଜିବା ପାଇଁ। ଆଉ ଗତକାଲି ରାତିରେ ରାତ୍ରି ହେଇଯିବା ଯୋଗୁଁ ବନ୍ଦ କରାଯାଇଥିଲା ଏବଂ ଆଜି ସକାଳ ଭୋରରୁ ମଧ୍ୟ ଅଗ୍ନିଶମ ବିଭାଗ କର୍ମଚାରୀ ମାନଙ୍କ ଦ୍ୱାରା ଖୋଜା ଚାଲିଛି। ବ୍ରହ୍ମପୁରର ଗୋଟେ ଟିମ୍ ମଧ୍ୟ ଆସିଛନ୍ତି, ସମସ୍ତ ପ୍ରକାର ଚେଷ୍ଟା ଚାଲିଛି ବାପା ପୁଅକୁ ଖୋଜିବା ପାଇଁ। କିନ୍ତୁ ଯେଭଳିଆ ପାହାଡ ଧ୍ୱଂସ ଲ୍ୟାଣ୍ଡସ୍ଲାଇଡିଂ ହେଇଛି, ମାନେ ପାହାଡ ଧସିଛି, ଦେଖିବା ଚାଷ ଜମିଠୁ ପ୍ରାୟ 10 ଫୁଟ, ଦେଖିବାକୁ ଗଲେ 10 ଫୁଟ ମାଟି ପୁରା ଜମିକି ରହିଛି। ଯଦି ସେ ଉପରେ କିଏ ଯାଏ ତାହେଲେ ଗୋଡ ମଧ୍ୟ ଭିତରେ ପଶି ଯାଉଛି, ସେଇଟା ମଧ୍ୟ କଷ୍ଟ ହଉଛି ଅଗ୍ନିଶମ ବିଭାଗ କର୍ମଚାରୀ ମାନଙ୍କୁ ଖୋଜିବା ପାଇଁ ମଧ୍ୟ। ଆଉ ଯାହାର ଯେହେତୁ ବାପା ପୁଅର ଖବର ନ ମିଳିବା ଯୋଗୁଁ କୁକୁରକୁ ମଧ୍ୟ ସେମାନଙ୍କ ଡଗ୍ ସ୍କ୍ୱାଡକୁ ମଧ୍ୟ ଆସିଥିଲେ, ଡଗ୍ ସ୍କ୍ୱାଡକୁ ମଧ୍ୟ ସହାୟତା ନେଇଥିଲେ କୋଉ ଜାଗାରେ ବାପା ପୁଅ ପୋତି ରହିଛନ୍ତି ତାଙ୍କୁ ସନ୍ଧାନ କରିକି ଦେଖିବା ପାଇଁ। ଆଉ କୁକୁର ଯୋଉ ସ୍ଥାନଟି ଚିହ୍ନଟ କରିଥିଲା ସେଇ ସ୍ଥାନରେ ସେମାନେ ଅଗ୍ନିଶମ କର୍ମଚାରୀ ମାନେ ଖୋଳିଥିଲେ ଏବଂ ଚେଷ୍ଟା ଚଲେଇଛନ୍ତି ମଧ୍ୟ, ଏପର୍ଯ୍ୟନ୍ତ କିଛି ସନ୍ଧାନ ମିଳୁନି।
ଯାହା ସନ୍ଦେହ କରାଯାଉଛି, ସେମାନେ ହୁଏତ ପାଣି ଯୋଉ ଭଳିଆ ପାଣି ଆସୁଛି ସେ ପାଣି ସ୍ରୋତରେ ଭାସି ଯାଇ ଥାଇପାରନ୍ତି। ନାଇଁ ଯଦି ମାନେ ବହୁତ ମାଟି ଅଛି ସେଇ ଜାଗାରେ, ବହୁତ ମାଟି ଧସିଛି, ବଡ ବଡ ପଥର ଧସିଛି, ଖୋଜିବାଟା ଟିକେ କଷ୍ଟକର ହୋଇପାରେ ବନ୍ଦିତା।
ନିହାତି ଭାବରେ, ଏବଂ ଯେହେତୁ ମନ୍ତ୍ରୀ ନିଜେ ଘଟଣାର ତଦାରଖ କରିଛନ୍ତି ବାସୁଦେବ, ଯେମିତି ଆମେ ଗ୍ରାଉଣ୍ଡର ଦୃଶ୍ୟ ମଧ୍ୟ ଦେଖିପାରୁଛୁ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନିଜେ ବିଭୂତିଭୂଷଣ ଜେନା ଘଟଣାସ୍ଥଳକୁ ଯାଇ ଆଲୋଚନା କରିଛନ୍ତି, ଚର୍ଚ୍ଚା କରିଛନ୍ତି। କେମିତି କ'ଣ ଏ କାମକୁ ତ୍ୱରାନ୍ୱିତ କରାଯାଇପାରିବ, ତା ଉପରେ କେତେ ଗୁରୁତ୍ୱ ଦିଆଯାଉଛି?
ଦେଖନ୍ତୁ ବନ୍ଦିତା, ଗତକାଲି ଠାରୁ ଖଣି ମନ୍ତ୍ରୀ ବିଭୂତି ଜେନା ଆସି ପହଞ୍ଚିଥିଲେ। ଘଟଣାସ୍ଥଳକୁ ମଧ୍ୟ ରାତିରେ ଯାଇଥିଲେ ଏବଂ ପରିବାର ବର୍ଗଙ୍କ ସହିତ ମିଶିଥିଲେ ଏବଂ ସକାଳୁ ଏବେ ମଧ୍ୟ ଆସି ସେ ବର୍ତ୍ତମାନ ଖଣି ମନ୍ତ୍ରୀ ମଧ୍ୟ ପେକଟ ଗ୍ରାମରେ ଅଛନ୍ତି ଏବଂ ଦୁଇଟି ଜେସିବି ଲାଗିଥିଲା ସେଇ ରାସ୍ତାକୁ କ୍ଲିନ୍ କରିବା ପାଇଁ, ପଥର ଘୋଷିବା ପାଇଁ, ଏବଂ ସେ ଅଧିକ ଗାଡି ଲଗାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଯେମିତିକି ଅଧିକ ଗାଡି ଯାହା ହେଲେ ମଧ୍ୟ ବାପା ପୁଅକୁ ଖୋଜି ବାହାର କରିବା ପାଇଁ ସତ ଚେଷ୍ଟା କରିବା ପାଇଁ ମଧ୍ୟ ପ୍ରଶାସନକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯେତେ ଗାଡି ଲାଗୁ, ଯେତେ ଭାରି ଯାନ ଆସିଲେ ଆସି ସେ ଜେସିବି ସାହାଯ୍ୟରେ ଯେତେ ପଥର ସାଇଡ କରାଯିବ ଏବଂ ମାଟି ଖୋଳାଯିବ, ବାପା ପୁଅକୁ ଯେମିତି ହେଲେ ଉଦ୍ଧାର କରାଯିବ, କାର୍ଯ୍ୟକ୍ରମ କରାଯିବ ବୋଲି ବିଭୂତି ଜେନା ମଧ୍ୟ କହିଛନ୍ତି। ବନ୍ଦିତା।
ନିହାତି ଭାବରେ ସ୍ଥିତି ଉପରେ ବର୍ତ୍ତମାନ ନଜର ରଖାଯାଇଛି ଏବଂ ତା ସହିତ କିପରି ବାପା ପୁଅଙ୍କୁ ଉଦ୍ଧାର କରାଯାଇପାରିବ ସେ ନେଇକି ମଧ୍ୟ ତଦନ୍ତ ଅଧିକ ମାତ୍ରାରେ କରାଯାଉଛି, କାହିଁକିନା ଅଗ୍ନିଶମ କର୍ମଚାରୀ ବର୍ତ୍ତମାନ ଗ୍ରାଉଣ୍ଡରେ ଅଛନ୍ତି ଏବଂ ସେମାନେ ଯେଉଁ କୁକୁରର ସନ୍ଧାନୀ କୁକୁରର ସହାୟତା ନେଇଛନ୍ତି, ସେ ନେଇକି ସେମାନେ ଖୋଳାଖୋଳି ମଧ୍ୟ ଜାରି ରଖିଛନ୍ତି। ସ୍ଥିତି ସୁଧାରିବା ପାଇଁ ଜୋରଦାର ପ୍ରୟାସ ବି କରାଯାଉଛି। ଧନ୍ୟବାଦ ବାସୁଦେବ, ଆପଣ ଟିକେ ଖବର ଉପରେ ନଜର ରଖିଥାନ୍ତୁ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଜପତି ଜିଲ୍ଲାର ସ୍ଥିତି ବେହାଲ ହୋଇଯାଇଛି। ଜିଲ୍ଲାର ବସ୍ତ୍ରୀଗୁଡ଼ା, ପେକଟ, ମହେନ୍ଦ୍ରଗିରି, ଅଢ଼େଇ ଆଦି ସ୍ଥାନରେ ଭୂସ୍ଖଳନ ହୋଇଥିବା ବେଳେ ବିଭିନ୍ନ ଜନବସତିରେ ବନ୍ୟାଜଳ ପ୍ରବେଶ କରିଛି। ଭୂସ୍ଖଳନ ଯୋଗୁଁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ନିଖୋଜ ଅଛନ୍ତି। ସେପଟେ ମହେନ୍ଦ୍ରଗିରିରେ ଫସି ରହିଥିବା ପର୍ଯ୍ୟଟକଙ୍କୁ ବିଳମ୍ବିତ ରାତିରେ ଉଦ୍ଧାର କରାଯାଇଛି। ବଂଶଧାରା ନଦୀ ଫୁଲିବାରେ ଲାଗିଛି, ତେଣୁ ସ୍ଥିତି ଆହୁରି ଗମ୍ଭୀର ହେବାର ଆଶଙ୍କା ରହିଛି। ଯେଉଁପରି ଭାବରେ ସ୍ଥିତି ଉପରେ ନଜର ରଖାଯାଇଛି, ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳଙ୍କ ସହ ସ୍ଥିତି ନେଇ ଆଲୋଚନା କରିଛନ୍ତି। ଆଜି ଖଣିମନ୍ତ୍ରୀ ବିଭୂତିଭୂଷଣ ଜେନା ଗଜପତି ଜିଲ୍ଲା ଗସ୍ତ କରି ସ୍ଥିତି ପରଖିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ କରିବା ନେଇ କହିଛନ୍ତି। ତେବେ ଯେମିତି ଭାବରେ ମହେନ୍ଦ୍ରଗିରିରେ 24 ଜଣ ପର୍ଯ୍ୟଟକ ଫସିଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇ ସେମାନଙ୍କର ଗନ୍ତବ୍ୟସ୍ଥଳକୁ ପଠାଇ ଦିଆଯାଇଛି। ଏବଂ ଆଜି ଭୋର ସମୟରେ ମନ୍ତ୍ରୀ ପେକଟ ଗାଁକୁ ଯାଇ ସ୍ଥିତି ପରଖିବା ସହ ନିଖୋଜ ବାପା ପୁଅଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି। ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ତରଫରୁ ଅଗ୍ନିଶମ ବିଭାଗ ତରଫରୁ 3ଟି ଟିମ୍ ଗଠନ କରାଯାଇ ବାପା ପୁଅଙ୍କୁ ଖୋଜା ଚାଲିଛି। ଗତକାଲି ଯେଉଁ ଦୃଶ୍ୟ ସାମ୍ନାକୁ ଆସିଥିଲା ଗଜପତି ଜିଲ୍ଲାରୁ, ଲଘୁଚାପ ଜନିତ ଲଗାଣ ବର୍ଷାରେ ସ୍ଥିତି ବେହାଲ ହୋଇଯାଇଛି ଗଜପତି ଜିଲ୍ଲାର ଏବଂ ସେଥିରେ ଯେଉଁପରି ଭାବରେ ପାହାଡ଼ ଧସିଥିଲା, ଭୂସ୍ଖଳନ ହୋଇଥିଲା ଏବଂ ସେଥିରେ ବିଭିନ୍ନ ଜନବସ୍ତିରେ ବନ୍ୟାଜଳ ତ ପ୍ରବେଶ କରିଛି। ତା ସହିତ ଅଢ଼େଇ ପାଖରେ ଥିବା ପାହାଡ଼ ଧସିବାରୁ ବାପ ପୁଅଙ୍କର ପତ୍ତା ମଧ୍ୟ ମିଳୁନାହିଁ। ଗୁମା ବ୍ଲକ ଅଢ଼େଇ ନିକଟରେ ପାହାଡ଼ ଧସିବାରୁ ବାପ ପୁଅଙ୍କର ପତ୍ତା ମିଳୁନାହିଁ ଏବଂ ଅନୁମାନ କରାଯାଉଛି କି ସେମାନେ ହୁଏତ ଧସିଥିବା ଅଂଶ ତଳେ ଫସିକି ରହିଯାଇଥାଇପାରନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ପ୍ରଶାସନ ଚେଷ୍ଟା କରୁଛି। ଅଗ୍ନିଶମ ବିଭାଗର 3ଟି ଟିମ୍ ଘଟଣାସ୍ଥଳରେ ଅଛନ୍ତି, ସେମାନେ ବି କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। କିପରି ସେମାନଙ୍କୁ ଉଦ୍ଧାର କରାଯାଇପାରିବ ସେ ନେଇ ପ୍ରୟାସ କରାଯାଉଛି। ଏବଂ ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଘଟଣାର ନିଜେ ସମୀକ୍ଷା କରିଛନ୍ତି। ମହେନ୍ଦ୍ରଗିରିରେ 24 ଜଣ ପର୍ଯ୍ୟଟକ ଫସିଥିଲେ, ସେମାନଙ୍କୁ ଥାନାକୁ ଅଣାଯାଇ ଉଦ୍ଧାର କରାଯାଇ ଥାନାକୁ ଅଣାଯାଇଥିଲା ଏବଂ ତାପରେ ସେମାନଙ୍କୁ ମଧ୍ୟ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ପଠାଇ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ନିଜେ ଘଟଣାସ୍ଥଳକୁ ଯାଇଥିଲେ, ଗଜପତିକୁ ଯାଇଥିଲେ ଏବଂ ସେଠାରେ ଚର୍ଚ୍ଚା କରିଛନ୍ତି, ଆଲୋଚନା କରିଛନ୍ତି ସ୍ଥାନୀୟ ଲୋକଙ୍କ ସହ, ତା ସହିତ ଯେଉଁ ବାପ ପୁଅ ନିଖୋଜ ଅଛନ୍ତି ସେମାନଙ୍କ ପରିବାର ସହ ଆଲୋଚନା ବି କରିଛନ୍ତି।
ଲୋକଙ୍କର ତ ନିଖୋଜ ହେଇଥିବାର କଥା କହୁଛନ୍ତି। ଯେଉଁଭଳି ଭାବେ ଭୂସ୍ଖଳନ ଏଠି ହେଇଛି, ଆପଣମାନେ ଦେଖୁଥିବେ ମଧ୍ୟ। ଇଏ ହେଉଛି ସେଇ ଜାଗା ଯେଉଁଠିକି କାର୍ତ୍ତିକ ଶବର ମଧ୍ୟ ସେଇଠି ଥିବାର ସେ ସମୟରେ ଜଣେ ଦେଖିଥିବା ଲୋକ ମଧ୍ୟ କହିଲେ, ସେ ପାଖରେ ତାଲାବଙ୍ଗ ଅଞ୍ଚଳ ଏଇଠି ହଠାତ୍ ଯଦି ବର୍ଷା ହେବ ଜବରଦସ୍ତ କରି ସ୍ରୋତ ବି ଅଛି। ଏ ଯେଉଁ ତାଲାବଙ୍ଗ ନଦୀର ମଧ୍ୟ ମୋଡ଼ ବି ବଦଳି ଯାଇଛି, ସେପଟେ ପଳେଇଛି। ପୁରା ପ୍ରବଳ ପରିମାତ୍ରାରେ ଏଠି ଭୂସ୍ଖଳନ ହେଇଛି ମଧ୍ୟ ଏବଂ କାର୍ତ୍ତିକ ରାଜିକ ବାପା ପୁଅ ପୁରା ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଚାଲିଛି, ଏବେ ସକାଳୁ ବଢ଼େଇ ଦିଆଯାଇଛି। ଅଗ୍ନିଶମ ବିଭାଗ ତ ପୁରା ଅଧିକାରୀମାନଙ୍କ ସହିତ ଏଠି ଦାସବାବୁ ଅଛନ୍ତି ମଧ୍ୟ, ପୋଲିସ ପ୍ରଶାସନ ଏଠି ଦାୟିତ୍ୱରେ PA ITD ଅଛନ୍ତି, ତହସିଲଦାର, BDO ସମସ୍ତେ ଥିଲେ। ସମସ୍ତଙ୍କ ତରଫରୁ ଉଦ୍ଧାର କାର୍ଯ୍ୟକୁ ବ୍ୟାପକ କରାଯାଇଛି ଏବଂ ମୁଁ ଆଶା କରୁଛି ଆହୁରି ବ୍ୟାପକ ଢଙ୍ଗରେ କରାଯିବ। ବଡ଼ ମେସିନ୍ ଟିକେ ହିଟାଚି ବାଲା ମେସିନ୍ ବି ଆସିବ, ତାକି ସେ ବଡ଼ ବଡ଼ ପଥର ଆସିକି ରାସ୍ତାରେ ବି ପଡ଼ିଯାଇଛି। ନାଇଁ, ଲୋକଙ୍କର ତ।
ସ୍ଥିତି ସୁଧାରିବା ପାଇଁ ଜୋରଦାର ପ୍ରୟାସ କରାଯାଉଛି ଏବଂ ଅନ୍ୟପକ୍ଷରେ ନିଜେ ମନ୍ତ୍ରୀ ବିଭୂତିଭୂଷଣ ଜେନା ସ୍ଥିତିକୁ ସମୀକ୍ଷା କରିଛନ୍ତି, ଲୋକଙ୍କ ସହ ଆଲୋଚନା କରିଛନ୍ତି, ଉଦ୍ଧାରକାରୀ ଟିମ୍ ସହ ଆଲୋଚନା କରିଛନ୍ତି। ସହଯୋଗୀ ବାସୁଦେବ ଦାସ ଅଛନ୍ତି ଆମ ଫୋନ ଲାଇନରେ। ବାସୁଦେବ, ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, କିଛି ପତା ମିଳିଲାଣି?
ହଁ ବନ୍ଦିତା, ଗତକାଲି ଠାରୁ ପ୍ୟାକେଟ ଗ୍ରାମରେ ଅଗ୍ନିଶମ କର୍ମଚାରୀ ମାନେ ଚେଷ୍ଟା ଚଲେଇଛନ୍ତି ସେ ଦୁଇ ଜଣଙ୍କ ବାପା ପୁଅକୁ ଖୋଜିବା ପାଇଁ। ଆଉ ଗତକାଲି ରାତିରେ ରାତ୍ରି ହେଇଯିବା ଯୋଗୁଁ ବନ୍ଦ କରାଯାଇଥିଲା ଏବଂ ଆଜି ସକାଳ ଭୋରରୁ ମଧ୍ୟ ଅଗ୍ନିଶମ ବିଭାଗ କର୍ମଚାରୀ ମାନଙ୍କ ଦ୍ୱାରା ଖୋଜା ଚାଲିଛି। ବ୍ରହ୍ମପୁରର ଗୋଟେ ଟିମ୍ ମଧ୍ୟ ଆସିଛନ୍ତି, ସମସ୍ତ ପ୍ରକାର ଚେଷ୍ଟା ଚାଲିଛି ବାପା ପୁଅକୁ ଖୋଜିବା ପାଇଁ। କିନ୍ତୁ ଯେଭଳିଆ ପାହାଡ ଧ୍ୱଂସ ଲ୍ୟାଣ୍ଡସ୍ଲାଇଡିଂ ହେଇଛି, ମାନେ ପାହାଡ ଧସିଛି, ଦେଖିବା ଚାଷ ଜମିଠୁ ପ୍ରାୟ 10 ଫୁଟ, ଦେଖିବାକୁ ଗଲେ 10 ଫୁଟ ମାଟି ପୁରା ଜମିକି ରହିଛି। ଯଦି ସେ ଉପରେ କିଏ ଯାଏ ତାହେଲେ ଗୋଡ ମଧ୍ୟ ଭିତରେ ପଶି ଯାଉଛି, ସେଇଟା ମଧ୍ୟ କଷ୍ଟ ହଉଛି ଅଗ୍ନିଶମ ବିଭାଗ କର୍ମଚାରୀ ମାନଙ୍କୁ ଖୋଜିବା ପାଇଁ ମଧ୍ୟ। ଆଉ ଯାହାର ଯେହେତୁ ବାପା ପୁଅର ଖବର ନ ମିଳିବା ଯୋଗୁଁ କୁକୁରକୁ ମଧ୍ୟ ସେମାନଙ୍କ ଡଗ୍ ସ୍କ୍ୱାଡକୁ ମଧ୍ୟ ଆସିଥିଲେ, ଡଗ୍ ସ୍କ୍ୱାଡକୁ ମଧ୍ୟ ସହାୟତା ନେଇଥିଲେ କେଉଁ ଜାଗାରେ ବାପା ପୁଅ ପୋତି ରହିଛନ୍ତି ତାଙ୍କୁ ସନ୍ଧାନ କରିକି ଦେଖିବା ପାଇଁ। ଆଉ କୁକୁର ଯୋଉ ସ୍ଥାନଟି ଚିହ୍ନଟ କରିଥିଲା ସେଇ ସ୍ଥାନରେ ସେମାନେ ଅଗ୍ନିଶମ କର୍ମଚାରୀ ମାନେ ଖୋଳିଥିଲେ ଏବଂ ଚେଷ୍ଟା ଚଲେଇଛନ୍ତି ମଧ୍ୟ, ଏପର୍ଯ୍ୟନ୍ତ କିଛି ସନ୍ଧାନ ମିଳୁନି। ଯାହା ସନ୍ଦେହ କରାଯାଉଛି ସେମାନେ ହୁଏତ ପାଣି ଯୋଉ ଭଳିଆ ପାଣି ଆସୁଛି ସେ ପାଣି ସ୍ରୋତରେ ଭାସି ଯାଇ ଥାଇପାରନ୍ତି।